ହାଇ ସାଙ୍ଗମାନେ, ନମସ୍କାର। ଚାଲନ୍ତୁ ଦେଖିବା ଆଜି ନୂଆ ଡିଫରେଣ୍ଟ ଷ୍ଟାଇଲର ଅଣ୍ଡା omelette, tomato omelette, onion omelette. ଚାଲନ୍ତୁ ଦେଖିବା। ଏଇଠି ଆମେ ଦୁଇଟି ଅଣ୍ଡା ନେଇଛୁ। ଅଣ୍ଡା ଦୁଇଟିକି ଗୋଟେ ଜାଗାରେ ଭାଙ୍ଗିଦେଲୁ। ଦେଖନ୍ତୁ, ଦୁଇଟା ଅଣ୍ଡାକୁ ଭାଙ୍ଗି ଦେଇ ଆଗେ ନେଇଗଲୁ। କିଛି କଟା ଟମାଟୋ, କିଛି କଞ୍ଚା ଲଙ୍କା, କିଛି ପିଆଜ, କିଛି ଧନିଆ ପତ୍ର, କିଛି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ପକାଇ ଦେଇ ଫେଣ୍ଟିଲେ। ଫେଣ୍ଟିଲୁ ଫେଣ୍ଟିଲୁ, ଭଲକିନି ଫେଣ୍ଟି ଦେଲେ। ଦେଖନ୍ତୁ, ଯେତେ ଭଲକିନି ଫେଣ୍ଟିବେ ସେତେ ଭଲ ହେବ। ଗ୍ୟାସ୍ ଚୁଲି ଲଗେଇଲୁ, ତାୱା ବସେଇଲୁ, ତେଲ ଗରମ କଲେ। ତାୱାରେ ତେଲ ପକାଇ ଗରମ କଲେ। ପିଆଜ ପକାଇ ରଖିଲେ ତାୱାରେ। ଆଉ ଟିକେ ବଡ଼ ପିଆଜ ହେଲେ ବି ଭଲ ହେବ ସାଙ୍ଗମାନେ। ଲୁଣ ଟିକେ ପକାଇଦେଲେ ପିଆଜରେ ଓହଳିଯିବ, ଶୀଘ୍ର ଟିକେ ସିଝିଯିବ। ତାପରେ ଅଣ୍ଡା ଯେଉଁ ଫେଣ୍ଟି ନେଇଥିଲେ ଅଣ୍ଡାଟା, ତାକୁ ତା ମଝିରେ ଢାଳିବା। ଦେଖନ୍ତୁ, ତା ମଝିରେ ଢାଳିଲୁ। ବହୁତ ଟେଷ୍ଟି ଲାଗିବ, ଆପଣମାନେ ବି କରନ୍ତୁ ଏଇ ଟାଇପ୍ର। ଟମାଟୋ ବି ରଖିବା। ଏଇଠି ଟମାଟୋ ଗୋଟେ ନେଇଛୁ। ଟମାଟୋ ଗୋଟେ ବି ଏମିତି ରିଙ୍ଗ କରି କଟା ହେଇଛି। ଯେତେ ବଡ଼ ଟମାଟୋ ପିଆଜ ହେବ ସେତେ ଭଲ ହେବ ସାଙ୍ଗମାନେ। ଟମାଟୋ ବି ମଝିରେ ବି ଫେଣ୍ଟି ନେଇଥିବା ଅଣ୍ଡାକୁ ଢାଳିଲେ। ତାପରେ ପୁଣି ଟିକେ ତେଲ ବୁଲେଇ ଦେଲେ। ନୂଆ ଡିଫରେନ୍ସ ଅଣ୍ଡା ଆମଲେଟ୍। ଚୁଲା ଟିକେ ଗ୍ୟାସ୍ କମେଇଥିବେ, ଆସ୍ତେ ଆସ୍ତେ ସିଝିବ ସେଇଟା। ସାଙ୍ଗମାନେ, ଆପଣମାନେ ବି ଘରେ କରିକି ଦେଖନ୍ତୁ, ବହୁତ ଟେଷ୍ଟ ଲାଗିବ। ପ୍ଲେନ୍ ଆମଲେଟ୍ଠୁ ଡିଫରେଣ୍ଟ ଟେଷ୍ଟ ହେବ। ଟିକେ ପରେ ଟିକେ ଲୋଟେଇ ଦେବା। ଦେଖନ୍ତୁ, ସିଝି ଆସିଲାଣି। ହାଲକା ଆଞ୍ଚ ଦେଇଥିଲେ ଠିକ୍ ହେବ। ଗ୍ୟାସ୍ କମେଇକି ରଖିଥିବେ। ତାପରେ କିଛି ସମୟ ପରେ କାଢ଼ି ନେବା। ଦେଖନ୍ତୁ, ଆମର ଟମାଟୋ ପିଆଜ ଆମଲେଟ୍, ଅନିଅନ୍ ଟମାଟୋ ଆମଲେଟ୍। ତାପରେ କିଛି କଟା ପିଆଜ ପକାଇଦେଲେ, ଧନିଆ ପତ୍ର, ଟମାଟୋ ସସ୍, ଚିଲି ସସ୍ ପକାଇଦେବା। ସାଙ୍ଗମାନେ, ଯେଉଁମାନେ ଆମ ଭିଡ଼ିଓ ଦେଖୁଛନ୍ତି, ଲାଇକ୍ କରିବେ, କମେଣ୍ଟ ଦେବେ, ରେସିପି କେମିତି ହେଲା, କେମିତି ଲାଗିଲା ଆପଣମାନଙ୍କୁ। ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଭିଡ଼ିଓକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଦବାଇବେ, ଯାହାକି ନୂଆ ନୂଆ ଭିଡ଼ିଓ ଦେଖିପାରିବେ।